ନିଳୋକ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିଳୋକ ସରକାରୀ ଉଚ୍ଚ ବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ହରେକୃଷ୍ଣ ଆପଟ,
ଯେ ପିଲାମାନେ, ଆମେ କିଏ କ'ଣ ହବା ନ ହବା ସେ ତ ଅଲଗା କଥା, କାହା ଭାଗ୍ୟରେ କ'ଣ ଲେଖା ହେଇଛି ସେ କଥା ନିଶ୍ଚିତ ଭାବରେ ତାହା ପ୍ରତିଫଳିତ ହବ। କିନ୍ତୁ ଆମର ଟିକେ ଚେଷ୍ଟା ଏବଂ ପ୍ରଚେଷ୍ଟା ଦରକାର।
ମୁଖ୍ୟ ବକ୍ତା ଭାବେ କଟକସ୍ଥିତ ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟର ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ନରେନ୍ଦ୍ରନାଥ ନାୟକ,
ମନରେ ଯାହା ଅଛି ଦୁଃଖ, ତାକୁ ତ ଏକ ଲାଗିଲାଣି ଭୋକ। ମନରେ ତାଙ୍କର ରହିଛି ଶୁଣିବା ନାହିଁ ଇଚ୍ଛା ବା କୌଣସି କଥା, ମନରେ ତାଙ୍କର ରହିଛି ଅନେକ ବ୍ୟଥା। ସାର୍ ମାନେ ମଧ୍ୟ, ସାର୍ ବି କହିଲେଣି, ଅଛନ୍ତି ଅଫିସରେ ଅନେକ ଜଗି, ଆମକୁ ଟିକେ ସୁଯୋଗ ଦେଇଦେଲେ ଆମେ ଯାଆନ୍ତୁ ଭାଗି।
ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଭାଗୀରଥୀ ପାତ୍ର,
ଜୀବନରେ କିଛି କରିବାକୁ ପଡ଼ିବ। ଗୋଟେ ଶୃଙ୍ଖଳିତ ଜୀବନଯାପନ ହେଲେ ସମାଜର ଯେଉଁ ଆବଶ୍ୟକତା ଦେଖିଛି, ସମାଜ ଯେଉଁ ଆମକୁ ଆଖି ଆଗରେ ରଖି ଦେଖିଛି ଯେ ସଭ୍ୟତାକୁ ଆଗକୁ ବଢ଼େଇବାକୁ ହେବ।
ସରପଞ୍ଚ ରଜନୀ ସେଠୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରହରି ବାରିକ, ନିରାକର ବେହେରା, ଦୁର୍ଯ୍ୟୋଧନ ଜେନା, ସମିତି ସଭ୍ୟ ଉଦ୍ଧବ ଚରଣ ସେଠୀ, ସାମ୍ବାଦିକ ହରିନାରାୟଣ ମହାନ୍ତି ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶିକ୍ଷକ ରବିନାରାୟଣ ପାଣି ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ, ଅତିଥି ଶିକ୍ଷକ ସୁଧାକର ପଣ୍ଡା ବେଦପାଠ ଓ ଅତିଥି ପରିଚୟ, ଶିକ୍ଷୟିତ୍ରୀ ସ୍ୱୟଂପ୍ରଭା ନାୟକ ବାର୍ଷିକ ବିବରଣୀ ପାଠ, ଶିକ୍ଷକ ଅସିତ କୁମାର ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଅତିଥିମାନେ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ଓ ସଭା ମଧ୍ୟରେ ସାଂସ୍କୃତିକ ନୃତ୍ୟ ପରିବେଷଣ ହୋଇଥିଲା। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା। ବାଳିକା ବିଭାଗର ରଚନା ପ୍ରିୟଦର୍ଶିନୀ ବେହେରା ଓ ବାଳକ ବିଭାଗର ରାହୁଲ ମହାନ୍ତିଙ୍କୁ ଚମ୍ପିୟନ ଟ୍ରଫି ପ୍ରଦାନ କରାଯାଇଥିଲା। ଏଥିସହ ପ୍ରଧାନ ଶିକ୍ଷକ ଶ୍ରୀ ସାହୁଙ୍କ ମାତା ସ୍ୱର୍ଗତା ପ୍ରବାସିନୀ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗତ ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଇତିଶ୍ରୀ ପଣ୍ଡା ଏବଂ ଶିକ୍ଷକ ରବିନାରାୟଣ ପାଣିଙ୍କ ପିତାମାତା ବାସନ୍ତୀ ଶରତଙ୍କ ନାମରେ ବେଷ୍ଟ ଷ୍ଟୁଡେଣ୍ଟ ପୁରସ୍କାର ଦଶମ ଶ୍ରେଣୀର ଛାତ୍ରୀ ଚନ୍ଦ୍ରିକା ମହନ୍ତଙ୍କୁ ପ୍ରଦାନ କରାଯାଇଥିଲା। ସେହିପରି ସଂସ୍କୃତ ଗୀତ, ନାଟକ, ଅନୁବାଦ, ଶୋଭାଯାତ୍ରା ଆଦି ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦିବସ ବ୍ୟାପୀ କାର୍ଯ୍ୟକ୍ରମରେ ଶିକ୍ଷକ ଦିନେଶ କୁମାର ନାଇକ, ସ୍ୱାଧୀନ କୁମାର ସାହୁ, ଶାରୀରିକ ଶିକ୍ଷା ଶିକ୍ଷକ ବିଜୟ କୁମାର ରାଉତ, ଶିକ୍ଷୟିତ୍ରୀ ଚିତ୍ରାବତୀ ବେହେରା, ଶିକ୍ଷା କର୍ମଚାରୀ ରବୀନ୍ଦ୍ର ମୋହନ ମାଝୀ, ସୌମ୍ୟରଞ୍ଜନ ସାହୁ, ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିବା ଦେଖାଯାଇଥିଲା। ଭଲ ଖବର, ନ୍ୟୁଜ୍ 24, ବନ୍ତ।